ବିଜେଡି ସଭାପତି ଚନ୍ଦନ ବେହେରାଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉମରକୋଟର ପୂର୍ବତନ ବିଧାୟକ ସୁଭାଷ ଗଣ୍ଡ ଯୋଗଦେଇ ଉମରକୋଟର ବିକାଶ ପାଇଁ ସମସ୍ତଙ୍କ ସହଯୋଗର ଆବଶ୍ୟକତା ରହିଛି କହିଛନ୍ତି। ବିଜେଡିର ଦ୍ୱାର ସବୁବେଳେ ଖୋଲା ରହିଛି ବୋଲି ସୁଭାଷ ଗଣ୍ଡ କହିଥିଲେ। ଏହି ମିଶ୍ରଣ ପର୍ବରେ ବିଜେପି ଓ କଂଗ୍ରେସ ଛାଡ଼ି ଉମରକୋଟ ପୌରାଞ୍ଚଳର 25 ଜଣ ଯୋଗଦାନ କରିଥିଲେ। ନୂତନ କର୍ମୀଙ୍କୁ ପୂର୍ବତନ ବିଧାୟକ ଦଳୀୟ ପତାକା ଓ ଫୁଲହାର ଦେଇ ସ୍ୱାଗତ କରିଥିଲେ ଏବଂ ଆଗାମୀ ଦିନରେ ବିଦ୍ୟୁତ ବିଭାଗ ବିରୋଧରେ ବିଜୁ ଜନତା ଦଳ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଯୁବ ନେତା ଗୁପ୍ତ ଝଙ୍କାର କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ଝାଡ଼େଶ୍ୱର ମହାନ୍ତି, ପୌର ଅଧ୍ୟକ୍ଷା ରାଧା ଭତ୍ରା, ଯୁବନେତା ଗୁପ୍ତ ଝାଙ୍କର, ନବୀନା ନାୟକ, କୈଳାସ ନାୟକ ଭଳି ନାୟକ, ଭିକି ନାୟକ, ଜାକି ବେହେରା, ନୀଲମ ହରିଜନ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।